ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା କଟକର ଖବର ଉପରେ। 6 ଦିନରେ ମିଳିଲା ସଫଳତା। ଗତ 19 ତାରିଖ କଟକ ସ୍ଥିତ ନୟା ସଡ଼କ ଅଞ୍ଚଳରେ ଥିବା ଆଇଆଇଏଫ୍ଏଲ୍ ସଂସ୍ଥାରୁ ଚୋରି ହୋଇଥିଲା 5 ଲକ୍ଷ ଟଙ୍କା ଓ ପ୍ରାୟ ବହୁଗୁଡ଼ିଏ ସୁନା, ଯାହାର ଆନୁମାନିକ ମୂଲ୍ୟ 11 କୋଟିରୁ ଉର୍ଦ୍ଧ୍ୱ। ସ୍ପଷ୍ଟ ଦିବାଲୋକରେ ପୁଣି ବ୍ୟାଙ୍କ ଖୋଲିବା ସମୟରେ ଏପରି ଲୁଟ୍ କଟକ ସହରବାସୀଙ୍କୁ ହତଚକିତ କରିଦେଇଥିଲା। କିନ୍ତୁ କଥାରେ ନାହିଁ, ଚୋର ଯେତେ ଚାଲାକ ହେଲେ ବି ପୋଲିସ ତାଠାରୁ ଦୁଇଗୁଣ। ଏହି ପରିପ୍ରେକ୍ଷୀରେ କଟକ ଡିସିପି ଶ୍ରୀ ପ୍ରତୀକ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଡକାୟତିମାନଙ୍କୁ ଧରିବାକୁ ଏକ ସ୍ପେଶାଲ ଟାସ୍କ ଫୋର୍ସର ଗଠନ କରାଗଲା। ଆଉ ମାତ୍ର 6 ଦିନରେ ଏତେ ବଡ଼ ଲୁଟ୍ର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସର ଦକ୍ଷ ପୋଲିସ ଅଧିକାରୀ ଓ ଅଫିସର। ସେମାନଙ୍କ ମଧ୍ୟରେ ଆଡିସନାଲ ଡିସିପି ପ୍ରମୋଦ ରଥ, ଏସିପି ଶୁଭର ନାରାୟଣ ମୁଦୁଲି, ଏସିପି ଅମରେନ୍ଦ୍ର ପଣ୍ଡା, ଦକ୍ଷ ଇନ୍ସପେକ୍ଟର ବା ସ୍ପେଶାଲ ସ୍କ୍ୱାଡ ଅଜୟ ଦାସ, ଆଇଆଇସି ତାପସ ପ୍ରଧାନ, ରଶ୍ମିରଞ୍ଜନ ମହାପାତ୍ର, ରବୀନ୍ଦ୍ରନାଥ ମେହେର, ବିରଞ୍ଚି ପତି, ଏସ୍ଆଇ ଅବିନାଶ ରାଉତଙ୍କ ନେତୃତ୍ୱରେ ଧରା ହେଲେ ଚାରିଜଣ। କିନ୍ତୁ ମୁଖ୍ୟ ଆସାମୀ ପ୍ରଚ୍ଛଦ ପଟରେ ରହି ଏହି ଲୁଟ୍କୁ ଦେଇଥିଲା ଅନ୍ତ। ଗିରଫ ହୋଇଥିବା ଆସାମୀମାନଙ୍କ ମଧ୍ୟରେ ଲାଲା ଅମିତ ରାୟ, ଯିଏକି ଆଇଆଇଏଫ୍ଏଲ୍ର କର୍ମଚାରୀ, ରଞ୍ଜନ ବେହେରା, ରାଜକିଶୋର ସାହୁ, ପ୍ରଦୀପ୍ତ ବେହେରା, ପ୍ରକାଶ ସାହୁ ଓ ସନ୍ତୋଷ ଭୋଇ। ଏମାନଙ୍କ ନିକଟରୁ 2 କେଜି ସୁନା ଜବତ ହୋଇଥିବା ସିପି ଶ୍ରୀ ସୁଧାଂଶୁ ଷଡ଼ଙ୍ଗୀ ଗତକାଲି ଏକ ପ୍ରେସ୍ କନଫରେନ୍ସରେ ସୂଚନା ଦେଇଛନ୍ତି। ସେ ଯାହା ବି ହଉ, ଏବେ ବଡ଼ ଲୁଟ୍ର ପର୍ଦ୍ଦାଫାଶ ବହୁ ଶୀଘ୍ର କରିଥିବାରୁ ସମସ୍ତ ପୋଲିସ କର୍ମଚାରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସିପି ଶ୍ରୀ ଷଡ଼ଙ୍ଗୀ। କଟକ ସିଟିରୁ ଆଶୁତୋଷ ଜେନାଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।